ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠା କଳାପ୍ରେମୀ ବ୍ୟକ୍ତିତ୍ୱ ହେଉଛନ୍ତି ଦିବାକର ମିଶ୍ର। ତାଙ୍କରି ଦ୍ୱାରା ତିଆରି ହେଇଛି ଗନ୍ଧର୍ବ କଳା ପରିଷଦ। ଏ ଗନ୍ଧର୍ବ କଳା ପରିଷଦ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ଥିବା କଳାକାରମାନଙ୍କୁ ବା ଗନ୍ଧର୍ବମାନଙ୍କୁ ପୁରସ୍କୃତ କରିଥାଏ, ଗନ୍ଧର୍ବ ସମ୍ମାନ ଦେଇଥାଏ ପ୍ରତ୍ୟେକ ବର୍ଷ। ଏହି ମର୍ମରେ ଆଜି ଏ ବର୍ଷର ଗନ୍ଧର୍ବ ପୁରସ୍କାର ଦିଆଯାଇଛି। ଓଡ଼ିଶାର ବଛା ବଛା 10 ଜଣ କଳାକାରଙ୍କୁ ଡାକି ସେମାନେ ସମ୍ମାନିତ କରିଛନ୍ତି। ବହୁତ ଭଲ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଓଡ଼ିଶାର ଲବ୍ଧ ପ୍ରତିଷ୍ଠା ବ୍ୟକ୍ତିତ୍ୱ, ଯାହାକୁ ଓଡ଼ିଶାବାସୀ ଭଲ ପାଆନ୍ତି, ସେଇଭଳି ବ୍ୟକ୍ତିତ୍ୱ ମାନେ ଅଛନ୍ତି। ସେମାନଙ୍କ ଭିତରେ ମୁଁ ବି ଅଛି। ମୋତେ ସେମାନେ ଅଭିନୟ କଳା ପାଇଁ ଦେଇଛନ୍ତି, ଅଭିନେତା ହିସାବରେ ମୋତେ ସେମାନେ ଗନ୍ଧର୍ବ ପୁରସ୍କାର ଆଜି ଦେଇଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇବି। ଏବଂ ଏଇ ଯେଉଁ ପୂଜ୍ୟ ପୂଜାର ଆସର, ଏଇ ଯେଉଁ ସମ୍ମାନିତ କରିବାର ପରମ୍ପରା ଏମାନେ ଚାଲୁ ରଖିଛନ୍ତି ଅନେକ ବର୍ଷ ଧରି, ଏବଂ ୟାଠୁ ଭଲ କଥା ଆଉ କିଛି ନାହିଁ। ଏଇ ପରମ୍ପରା ଏମିତି ଚାଲିଥାଉ, କଳାକାରମାନଙ୍କୁ ଡାକୁଥାନ୍ତୁ, ଉତ୍ସାହିତ କରୁଥାନ୍ତୁ, ସମ୍ବର୍ଦ୍ଧିତ କରୁଥାନ୍ତୁ, ସମ୍ମାନିତ କରିଥାନ୍ତୁ। ଏହାଦ୍ୱାରା ଅନେକ କଳାକାର ଆହୁରି ଉତ୍ସାହ ପାଇବେ, ଆହୁରି ଆଗକୁ ଯିବାର ପ୍ରେରଣା ପାଇବେ ଏବଂ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏଇ ପ୍ରଥା ଏମିତି ଚାଲିଥାଉ। ପରିଶେଷରେ ସମସ୍ତଙ୍କୁ କେବଳ ମୁଁ ମୋର କୃତଜ୍ଞତା ଜଣାଇବି, ଶୁଭେଚ୍ଛା ଜଣାଇବି, ଯେଉଁମାନେ ସଂସ୍ଥା ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ଆମକୁ କଳାକାର ଭାବରେ ଗଢ଼ିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।